କଞ୍ଚାବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଆରେ ଏ ପୁରୁଷ ଅତି ସୁନ୍ଦର, ଅପୂର୍ବ ସୁନ୍ଦର, ଏ ତ ମନେ ବିଚାରଇ ହେ, ବିଚାରଇ। ହେ ମାନେ ଆହା, ଏତେ ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏ ପଣସ ନିଶ୍ଚୟ ଭକ୍ଷଣ କରିବି। ଏବେ ନିଜନକୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ ନାରୀ ତ କେତେ ସୁନ୍ଦର। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଏ ନାରୀ ତ ଅତି ସୁନ୍ଦର। ଏହା ବଞ୍ଚି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ଏ ଯୁବକ, ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ବୀର, ଆରେ ଆରେ, କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ଯୁବକ, ଏ ନାରୀ ତ କେତେ ସୁନ୍ଦର। ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଏ ବୀର, ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ଯୁବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ରମ୍ୟ ସ୍ଥାନ। ହଁ, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ଏ ଯୁବକ, ଆପଣଙ୍କ ହସ୍ତରେ ଧନୁ ଶର। ହଁ ହଁ। କେ ତୁମ୍ଭ ପିଅର ଆହେ, କେ ତୁମ୍ଭ ଜନନୀ, ସେ ଜନନୀ। ଏ ଯୁବକ, ଏ ନାରୀ କାହାର? ଅତି ସୁନ୍ଦର। ବୋଲେ ସଦା ଶିବ ଏହୁ କାହାର ରମଣୀ, ସେ ରମଣୀ। ଏ ଯୁବକ,
ହେ ସୁନ୍ଦରୀ,
କାହା ଶିକ୍ଷାରେ ପଡି ତୁମ୍ଭେ ଆସିଅଛ ବନ? ଆରେ ଆରେ, ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ରମ୍ୟ ସ୍ଥାନ।
ସୁନ୍ଦରୀ,
ହଁ, ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, କେ ବଣ ଦେଶରେ ତୁମ୍ଭର ଘର?
କୁହ ସୁନ୍ଦରୀ।
ପିତା ମାତା ନାମ କହ ଅତି ଶୀଘ୍ର, ମନରୁ ସନ୍ଦେହ ଫିଟାଇ। ଆରେ ଆରେ, ଏ ବୀର।
ହେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମୋଚନ।
ହଁ, ଅତି ଶୀଘ୍ର।
ଶ୍ରୀରାମ ବୋଲନ୍ତି ଗୋ
ଆରେ ଆରେ,
ଅଯୋଧ୍ୟା
ଅଯୋଧ୍ୟା?
ଆମ୍ଭ ଘର।
ଆରେ,
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆପଣ
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ଯୁବକ, ଆପଣ ଅଯୋଧ୍ୟା ଦେଶର?
ଜାଣିଲ ସୁନ୍ଦରୀ? ହଁ ସୁନ୍ଦରୀ।
ପୁଣି ତିନି ରାଣୀଙ୍କର ଚାରି ଜାତ। ଆରେ ଆରେ, ଏ ବୀର, ଏ ନାରୀ କିଏ?
ଏ ନାରୀ,
ହଁ।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆହା,
ଜନକରୁ ତିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ବୀର, ଏ ଆପଣଙ୍କ ଭାର୍ଯ୍ୟା ନା?
ହଁ ସୁନ୍ଦରୀ। ହଁ
ଅତି ସୁନ୍ଦର। ଏ ଯୁବକ, ଏ ଆପଣଙ୍କ ସାନ ଭ୍ରାତା?
ସୁନ୍ଦରୀ, ସାନ ଭାଇ ଲକ୍ଷ୍ମଣ।
ଅତି ସୁନ୍ଦର। ଆହା,
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ହାରତା ନ ଭାଇ।
ଏ ଆପଣଙ୍କ ସାନ ଭ୍ରାତା?
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣରୁ ଦରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ବୀର,
ହଁ ସୁନ୍ଦରୀ।
ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିବା ପାଇଁ ଏ ବନକୁ ଆସିଛନ୍ତି ନା?
ହଁ, ସତ୍ୟ ପାଳନ କରି ଆସୁଅଛି।
ଏ ବୀର, ଏ ବୀର।
ହେ ସୁନ୍ଦରୀ, ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ହଁ। ଆରେ ଆରେ,
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ,
ଆପଣଙ୍କ ସାନ ଭ୍ରାତା।
14 ବରଷ ରାମ ଜୀବ ବନ ଘରେ ଗୋ।
ଆରେ ଆରେ, ଆପଣ 14 ବର୍ଷ ବନବାସରେ, ଏ ଯୁବକ, ଏ ବନବାସରେ ଆପଣ 14 ବର୍ଷ ପର୍ଯ୍ୟନ୍ତ?
ହଁ ସୁନ୍ଦରୀ। ହେ ସୁନ୍ଦରୀ, ନିଶ୍ଚୟ ଯିବି।
ନା ନା।
ପିତା ସତ୍ୟ ପାଳି ଆମେ ବନକୁ ଅଇଲୁ,
ଆହା, ଏ ବୀର।
14 ବରଷ ଆମ୍ଭେ ବନରେ ରହିବୁ ଗୋ। ହେ ସୁନ୍ଦରୀ, ଶୁଣିପାରିଲ ତ?
ହଁ, 14 ବର୍ଷ ଏ ବନବାସରେ ରହିବ ନା?
ହଁ।
ଏ ଯୁବକ, ଏ ତ ଅସମ୍ଭବ।
କେବଣ ଦେଶୁ ଅଇଲୁ ସତ କରି କହ ବୋଲେ ସଦାଶିବ, ଶୁଣି ଯାଉ ମୋ ସନ୍ଦେହ।
ଓ ଭ୍ରାତା, ଅତି ସୁନ୍ଦର।
ହଁ ସୁନ୍ଦରୀ।
ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ଆରେ ଆରେ, ଅତି ସୁନ୍ଦର।
ହଁ ସୁନ୍ଦରୀ।
ଏ ବୀର।
ଆଉ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ଆରେ ଆରେ,
ସୁନ୍ଦରୀ।
ହଁ।
ଆଉ ଦେଖିପାରୁଛ, ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି,
ହଁ ହଁ,
ସେ ମୋ ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ।
ହଁ ସୁନ୍ଦରୀ।
ଆହା,
ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ଅଯୋଧ୍ୟାରେ?
ହଁ।
ହଁ।
ଭରତ ଏବଂ ଶତ୍ରୁଘ୍ନ।
ଭରତ ଶତ୍ରୁଘ୍ନ।
ସୁନ୍ଦରୀ।
ଆରେ,
ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏହି ଘୋର ବନ।
ଆହା,
ଏଥର ଶୁଣିଲ ତ ଆମ୍ଭର ପରିଚୟ, ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ମୋ ପରିଚୟ?
ହଁ ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଏ ପଞ୍ଚବଟୀ, ଏ ମୋ ଘର। ହଁ। ଦାସୀ ହୋଇ ପୂଜିବି ପୟର।
ନା ସୁନ୍ଦରୀ, କଦାପି ନୁହଁ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆପଣଙ୍କୁ ସେବା କରିବି। ଏ ବୀର,
ସୁନ୍ଦରୀ।
ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ଏ ଯୁବକ, ସୈନ୍ୟ ସେନା ଅଛନ୍ତି ଅପାର।
ହେ ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଶୁଣିପାରୁଛ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ଆରେ ଆମର କୁମ୍ଭକର୍ଣ୍ଣ, ବିଭୀଷଣ, ରାବଣ। ଏ ବୀର, ମୋ ଭ୍ରାତା। ସୂର୍ପଣଖା ନାମ ମୋର, ବୟସ 16-17। ଆହା, ଏ ବୀର, ଦେଖିପାରୁଛ?
ହେ ସୁନ୍ଦରୀ।
ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଆସନ୍ତୁ। ସୂର୍ପଣଖା ବୋଲେ ମୁଗ ହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି।
ନା ସୁନ୍ଦରୀ।
ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଏ ଯୁବକ,
ହେ ସୁନ୍ଦରୀ।
ଚନ୍ଦ୍ର ସୂର୍ଯ୍ୟ ପରାଏ ମୋ ହର ମୁଖ ଦୂତି। ଏ ବେନି କୁଚାରେ ମୋର, ଏ ବେନି କୁଚାରେ ମୋର ଅମୃତ ପୁରୀଛି।
ନା ସୁନ୍ଦରୀ।
ଏ ଯୁବକ, ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି।
ହେ ସୁନ୍ଦରୀ।
ହେ ସୁନ୍ଦରୀ,
ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ଏ ବୀର, ମୁଁ ପରା ଅତି ସୁନ୍ଦର। ତୋତେ ଦେଖି ମଦ ନମ ଅଙ୍ଗେ ପିଡୁଅଛି ହେ, ପିଡୁଅଛି, ପିଡୁଅଛି। ଏ ଯୁବକ, ଆପଣଙ୍କୁ ଦେଖି ନା ମୁଁ କାମାତୁରେ ସହ୍ୟ କରିପାରୁନି। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଆହା, ଏ ଯୁବକ, ଆପଣ ତ ଅତି ସୁନ୍ଦର। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ତୁମ୍ଭେ ବର ମୋର ବର।
ହେ ସୁନ୍ଦରୀ, ନା ନା, କଦାପି ନୁହଁ, ଅସମ୍ଭବ ସୁନ୍ଦରୀ।
ଏ ଯୁବକ, ଏତେ କହି ସୂର୍ପଣଖା ତର ହାସି ହୋଇ, ଆରେ ଆରେ, ଏତେ କହି ସୂର୍ପଣଖା ତର ହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ, ସେ ଖସାଇ, ସେ ଖସାଇ।